ଶୁଣ ଅଏ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ତମେ, ଏ ଶାହ ତମେ ହୋମ୍ ମିନିଷ୍ଟର, ମୋ ଝିଅ ବାହାରକୁ ତମେ ଇନକମ ଟ୍ୟାକ୍ସ ରେଡ କରିଥିଲ। ଆମେ ଗୋଟେ ଛୋଟିଆ ଲୋକ, ଏ ଗରିବ ଲୋକଙ୍କୁ ଡାକି ଗୋଟେ ଖାଇବାକୁ ଦେଇଥିଲୁ। ତମ ଇନକମ ଟ୍ୟାକ୍ସ ରେଡ ହେଇଥିଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ। ଏବଂ ମୋ ମଜାଣି ଝିଅ ବାହାର ପ୍ରସାଦ ହରିଚନ୍ଦନ ବାହାରକୁ ଭିଜିଲାନ୍ସ ରେଡ କରିଥିଲ ତମେ। ଏ ଗରିବ ଲୋକଙ୍କୁ ଗୋଟେ ଖାଇବାକୁ ଦେଇଥିଲୁ ଆମେ। ଏ ଆମ୍ବାନୀ ଆଦାନୀ ଯେଉଁ ଝିଅ ବାହାର କରୁଛି, କେତେ ପଇସା ଖର୍ଚ୍ଚ ହେଉଛି? 27,000 କୋଟି ଖର୍ଚ୍ଚ ହେଉଛି। ବାହାରିଛି କାଲି ଇଂଲିଶ ପେପରରେ, 27,000 crore। କାହା ପଇସା ବେ? ଇଆଡ଼େ ଜିଓ ବଢ଼ୁଛି, ଇଆଡ଼େ ଟ୍ୟାକ୍ସ ବଢ଼ୁଛି। କ'ଣ ଏ କଥା? ନରେନ୍ଦ୍ର ମୋଦି, ମାରିଦେଲ ତମେ ଆମକୁ। ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ସାରୁ ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ମାଛ ରେଟ୍ ବଢ଼ିଛି, ମାଂସ ରେଟ୍ ବଢ଼ିଛି, ପୋଟଳ ରେଟ୍ ବଢ଼ିଛି, କୋବି ରେଟ୍ ବଢ଼ିଛି। କ'ଣ କରିବୁ ଆମେ ଭାରତବାସୀ? ମରିବୁ। ତୁରନ୍ତ ରିଭ୍ୟୁ କର, କାହିଁକି ଦରଦାମ ବଢ଼ିଛି। ଏବଂ ଆମ୍ବାନୀ ଯେଉଁ ଝିଅକୁ ବାହା କରୁଛି, ଏତେ ପଇସା, ରେଡ୍ କର। ଯଦି ଆମ ଘର ରେଡ୍ ହେଲା, ତା ଘର କାହିଁ ରେଡ୍ ହେବନି? କାହିଁ ସେ ଏତେ ପଇସା ଖର୍ଚ୍ଚ କରିବ? 27,000 କୋଟି ଗୋଟେ ଲୋକ ତା ଝିଅ ବାହାର କରିବ ଆମ ତଣ୍ଟି ଚିପିକି। ଆମ ସାବୁନରେ ପଇସା ନେଲା, ଜିଓରେ ପଇସା ନେଲା, ଟେଲିଫୋନରେ ପଇସା ନେଲା, ଘରକଣା ଜିନିଷରେ ପଇସା ନେଲା, ଲୁଗାରେ ପଇସା ନେଲା, ମାଇନିଂରେ ପଇସା ନେଲା, ସବୁଥିରେ ନେଇକି ତା ଝିଅ ବାହାର କରିବ 27,000 କୋଟି ଖର୍ଚ୍ଚ କରିକି? ରେଡ୍ କର, ତାହେଲେ ଆମେ ଜାଣିବୁ ଭାରତର ପ୍ରଧାନମନ୍ତ୍ରୀ ଦକ୍ଷତା ଅଛି।